ଝୁଲଣାରେ ଝୁଲେଇ ଦେଲୁ ତୁ, ଅଳପ ନିଦରେ ଶୋଇଥିଲି ରେ ମୁଁ, ହଜାରେ ସପନ ଦେଖେଇ ଦେଲୁ ତୁ, ଏ ବାବୁ I love you.
ଏ ବାବା, ତାଳି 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 ତାଳି।
ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ, ଶୁଭ ସକାଳ। ଆଜି ହେଉଛି ଶନିବାର। କାଲି ମୁଁ ଆସିଲି ଭୁବନେଶ୍ୱର, କାହିଁକିନା ମୋ ଶ୍ୱଶୁରଙ୍କ ଦେହ ଭଲ ନାହିଁ। ଶ୍ୱଶୁର ବାଥରୁମ୍ ପଡ଼ିଯାଇଥିଲେ, ତ ଟିକେ ମୋତେ କରିଥିଲା ଫୋନ୍। ରାତିରେ ଆସି ପହଞ୍ଚିଲି ମୁଁ। ଡାଡ଼ିଙ୍କ ଦେହ ଟିକେ ଭଲ ଏବେ। ରାତିରେ ଆସି ପହଞ୍ଚିଲି ମୁଁ କାଲି। ଆଉ ସକାଳୁ ସକାଳୁ ଉଠିକି ଚାହା ପିଇ ସାରିଲିଣି। ଏବେ ମୋ ଦିଅର ଖେଳିକି ଜିମ୍ରୁ ଆସିକି କହିଲେ, ଭାଉଜ, ଟିକେ ଖାଇବା ଗୋଟେ ଜିନିଷ ବନେଇବି।
ମୋ ପାଇଁ ମୋ ସ୍ତ୍ରୀ କହିଦେବ, ଗୁଡ୍ ମର୍ଣ୍ଣିଂ, ଗୁଡ୍ ମର୍ଣ୍ଣିଂ କହିଦିଅ।
କହୁନ ଟିକେ। ହଁ, ଭାଇ ନାଜକୁ ତ ସକାଳୁ ଉଠିକି ମୋ ଦିଅର ବନଉଛନ୍ତି, ଦିଅର ସାର୍। କଣ ହଉଛି ସାର୍?
ଏଇଟା ହଉଛି ଅଣ୍ଡା ପୋଚ ବନଉଛି, କିନ୍ତୁ ଯାହାକୁ ଅଣ୍ଡା ପୋଚ ଭଲ ଲାଗୁନି, ସେ ସେମିତି ଏମିତି ଖାଇବ ଆଉ ଆମଲେଟ୍ କରିଦଉଛି ଆଉ।
ଦେଖିବ ଟିକେ, ଆଚ୍ଛା।
ଆଉ ଗରମ ପାଣି ବନଉଛନ୍ତି?
ହଁ, ଗରମ ପାଣି, ହଁ। ଛୁଆ ବୋତଲଟା ବି, ଛୁଆ ବୋତଲ ଆସି ଯାଉଛି। ଏଇଠି ମୋର ଯା ରାଣୀ ଆସିଛନ୍ତି।
Good morning, good morning. ଆଉ ସମସ୍ତଙ୍କୁ ଆଜି କ'ଣ ସାଟରଡେ, ଆମ ପାଇଁ ତ ୱିକେଣ୍ଡ, ଆଉ ସମସ୍ତଙ୍କର ଆଜି ମୋଷ୍ଟଲି ଛୁଟି ଥିବ ବୋଧେ ଆଶା କରାଯାଏ। ଆଉ ଦେଖିବା ଆଜି ଆଗକୁ ଆଗକୁ କ'ଣ ହଉଛି। ଆଉ ଆମେ କେହି ଗାଧେଇ ନାଇଁ ଯାଏ, କେମିତି ଦେଖାଯାଉଛି।
ସକାଳୁ ଉଠି ଖାଲି ଗପ ଚାଲିଛି ଆଉ ଗେଲା ଗେଲି ଚାଲିଛି। ଖାଲି ଗୁନ୍ଦୁଲୁ, ଖାଲି ହେଇ ଗୁନ୍ଦୁଲୁ, ହେଇ ଗୁନଗୁନ, ହାଇ କରିଦେଲୁ ଗୁନଗୁନ, ଗୁନଗୁନ ହାଇ କରିଦେଲ।
ଏତେ ଆଡ ଜାଗା ଅଛି, ସେଇଠି କିଛି
ଗୁନଗୁନ ଅଣ୍ଡା ନ ଦେଇକି ଏଠି ହାଇ କହିବାକୁ କହୁଛନ୍ତି ନା କ'ଣ? ଗୁନଗୁନ ଗୁନଗୁନ ଖାଲି ବାସ୍ନା ମାରୁଛି।
ଆଉ ମୁଁ ଟିକେ ଅଣ୍ଡାଟା ଖାଇଦିଏ ଏବେ ଟିକେ, ଯେହେତୁ ମୋ ଦିଅର ବନେଇ ଦେଇଛନ୍ତି ଏତେ ଟେଷ୍ଟି। ଖାଇବା ଟିକେ।
ଗୁନ୍ଦୁଲୁ ଆଇ ପାଖକୁ।
ଗୁନ୍ଦୁଲୁ I ଅଭି।
ବହୁତ ଟେଷ୍ଟି କରୁଛି। ଏଇ କରୁଛି ସେ ଅଣ୍ଡା।
ଭିତରେ ପଶିଯିବ ନା କଣ?
ଏଇଟା ସ୍ତ୍ରୀ ପାଇଁ, ମୋ ତା ସ୍ତ୍ରୀ ପାଇଁ ମନେ ଫାଷ୍ଟ ମତେ ଦେଲା। ଏଇଟା ସ୍ତ୍ରୀ ପାଇଁ ମନା ହଉଛି, ଏଇଟା ତା ପାଇଁ ମନ ବୋଧେ।
ନେ, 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 ଉଠା।
ଖାଅ ଖାଅ। ତୋ ପାଇଁ ନାହିଁ।
ତୁମର କଣ, ମୁଁ ଯେତେବେଳେ ଖାଇବି ସମସ୍ତଙ୍କର ଖାଇବି। ଦେଖୁଛି, ତୁ ଚାଲ ଟିକେ ଦେଖିବି।
ଏବେ ଯିବା ଟିକେ ଆମର ମୋ ଆସିଛନ୍ତି ମୋ ଖୁଡ଼ି, ସେ ଏଇଠି ଅଛନ୍ତି। ଖୁଡ଼ି।
କଣ କହିବି, ଜୟ ଜଗନ୍ନାଥ କହିବି।
ହଁ।
ଆଉ ସବୁ ଭଲ। ଏଇ ଠାକୁର ପୂଜା, ସକାଳୁ ଉଠି କାମଧାମ ସରିଲାଣି, ଆଉ ଠାକୁର ପୂଜା କରିବା, ଏଇ ବାସନ ମାଜୁଛି, ତାପରେ ରୋଷେଇ ବାସ ଚାଲିବ ଆଉ।
ଆଜି କୋଉଠି ଯିବା, କୋଉଠି ଯିବ କଣ?
ଆଜି ଯିବାକୁ ଅଛି, ସେ ଝିଅ ଜଣେ ଡାକିଛନ୍ତି, ମନ୍ଦିରରେ ଭୋଜି ଅଛି।
ତାହେଲେ ଆଜି ତାହେଲେ ପ୍ରସାଦ।
ଆଜି ପ୍ରସାଦ।
ସକାଳେ ଅଣ୍ଡା ଖାଇକି ସୀମା, ସକାଳେ ଅଣ୍ଡା ଖାଇକି ପ୍ରସାଦ। ଆଁ।
ଆଉ ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ।
ଆଚ୍ଛା, ତାପରେ ଯିବା ମୋ ଶ୍ୱଶୁର ଯିବା, ମୋ ଡାଡିଙ୍କ ଦେହରେ କ'ଣ ହେଇ ଦେଖିବା ଟିକେ, ଡାଡିଙ୍କ କଥା ହେବା ଟିକେ। ଡାଡି, କେମିତି ଅଛ ଡାଡି? ଡାଡି, ଡାଡି, ହାତ କ'ଣ ହେଲା ଡାଡି? ହାତଟା କ'ଣ ହେଲା?
କିଏ କହୁଛି?
ହାତ।
ପଚାରୁଛି କିଏ?
ଏଇ ଭିଉଅର୍ସ ମାନେ ପଚାରୁଛନ୍ତି।
ଭିଉଅର୍ସ ମାନେ। ହାତଟା ପଡିଗଲି ଆଉ ବାଥରୁମରୁ ଖସି ପଡିକି ପଡିଗଲି।
ହାତ ଦେଖାଅ, ହାତ ଦେଖାଅ ଟିକେ।
ଭାଙ୍ଗିଗଲା ଆଉ ଏଇ ଟିକେ ଭାଙ୍ଗି ଯାଇନାହିଁ, ଆଉ କାଟିଗଲା ଏକଦମ ଇଏ କରିକି କାଟିଗଲା, 6 ଇଞ୍ଚ କାନ୍ଥରୁ କାଟି ଯାଇଛି ଆଉ ଟାଇଲ ପଡିକି ଆଉ।
ହଁ ନା, କେମିତି ପଡିଲ ତୁମେ?
ସେ ଗୋଡଟା ଖସିଗଲା ଆଉ ଖସିଗଲା ଯେରକମ ଗୋଡଟା ଖସରି ପଡିନି, ଯେରକମ ପଡିଗଲି ଦୁଲିକି ଏକଦମ ଗଛ ରକମ ପଡିଲି ଆଉ ଯେରକମ ହାତଟା ଏମିତି ରହିଗଲା। ଆଉ ସେଟା ରହିଗଲା, ସେ ଟାଇଲ ତଳେ ରହିଗଲା। ଟାଇଲର ଯୋଉ ଧାରୁଆ ହେଇଥିଲା ସେ ଡିପଲି ଏକଦମ କାଟି ଯାଇଛି ଏଠୁ ଏଠୁ ପର୍ଯ୍ୟନ୍ତ, ଆଉ 4ଟା 5ଟା ଷ୍ଟିଚ୍ ପଡିଲା, ରକ୍ତ ବୋଲି ଭାସ ଭାସିଗଲା। ମୁଁ ଏକଦମ ମଥାରୁ ଓହ୍ଲେଇ ପଡିଲା, ମୋର ବିପି ଓହ୍ଲେଇ ପଡିଲା, ଚାରିଆଡ଼େ ଅନ୍ଧାର ଦେଖାଗଲା। ଛୁଆମାନଙ୍କୁ କାହାରି ଦେଖାଗଲା, ଛୁଆମାନେ ଧାଇଁ ଆସିବେ, ଧାଇଁ ଆସିବେ। ଛୁଆମାନେ ଯେରକମ ଧାଇଁକି ଗଲା, ଦେଖିବାକୁ ତ ଏରକମ ଚିତପାଟିକି ପଡ଼ିଛି ଆଉ ଗାମୁଛା ଖଣ୍ଡେ ପିନ୍ଧିକି ଆଉ ଦେଇକି ସେମାନେ ଉଠେଇକି ନେଇ ଆସିଲେ। ଆଉ ଦେଇ ଉଠେଇକି ନେଇ ଆସିକି ଗାମୁଛାଟା କାଢ଼ି ପକେଇକି ପ୍ୟାଣ୍ଟ ଗୋଟେ ପିନ୍ଧେଇଦେଲେ। କହିଲେ, ଡାଡି ଚାଲ। ଗୋଟେ ଗାମୁଛାକୁ ବାନ୍ଧିଦେଲେ ଜଡେଇକି ଆଉ ଦେଇ କହିଲା, ଡାଡି ଚାଲ। ମୋ ସମଧି ନାରାୟଣ ସମଧି ଆଉ ତପୁନୁ ଆଉ ତାଙ୍କ ସ୍ତ୍ରୀ ସମସ୍ତେ ଧାଇଁ ଆସିଲେ। ଆଉ ଧାଇଁ ଆସିକି ହସ୍ପିଟାଲ ନେଇଗଲେ ଆଉ ସମ୍ ହସ୍ପିଟାଲ ସାଙ୍ଗେ ସାଙ୍ଗେ ନେଇଗଲେ ଆଉ।
ସମ୍ ଅଲ୍ଟିମେଟ୍ ନା କିସ?
ସମ୍ ଅଲ୍ଟିମେଟ୍ ହସ୍ପିଟାଲ ନେଇଗଲେ ଏମର୍ଜେନ୍ସି। ହଁ, ନେଇଗଲେ ସେଠି ଗାଡ଼ି ପହଞ୍ଚିତେ ସାଙ୍ଗେ ସାଙ୍ଗେ ଧାଇଁକି ଆସିଲେ ତାଙ୍କ ଷ୍ଟାଫ ନର୍ସ ଆଉ ତାଙ୍କ ଏଇ ଯୋଉ ପିଅନ ଚପରାସି ରକମ ସେମାନେ ସବୁ ଆସିକି କହିଲେ, ମୋ ବାପା ବାପା ଏଠି ବସନ୍ତୁ, ଏଇ ଗାଡ଼ିରେ ବସନ୍ତୁ। ସେ ଗାଡ଼ିରେ ଯେରକମ ବସିନି, ଠେଲି ଠେଲିକି ନେଇଗଲେ ଆଉ ନେଇଗଲେ ଟେବୁଲ, ଅପରେସନ ଟେବୁଲ ଉପରେ ଥୋଇଦେଲେ। ମୁଁ ଛୁଆ ୟାକୁ ବ୍ଲଡ ବାହାରିବ ବୋଲି। ନା, ଆପଣ ବ୍ୟସ୍ତ ହୁଅନ୍ତୁନି, ଆମେ ସବୁ କରିଦେବା ବାପା।
ଆପଣ ଖାଲି ଶୋଇ ରୁହନ୍ତୁ। ଦେଇକି ତାକୁ ଏଟାକୁ କାଢ଼ି ପକେଇଲେ, କାଢ଼ି ପକେଇକି ଗାମୁଛାଟାକୁ।
କେତେ ଷ୍ଟିଚ୍ ପଡ଼ିଛି ଏଠି? କେତେ ଷ୍ଟିଚ୍ ପଡ଼ିଛି? ଷ୍ଟିଚ୍ କେତେ ପଡ଼ିଛି?
4ଟା କି 5ଟା, ମୋର ଖିଆଲ ହଉନି, ଜାଣି।
ଯାହା ଗୋଟେ ଭାଗ୍ୟ ହେଲା, ଟିକେ ହାଡ଼ ଫାଡ଼ ଫ୍ରାକ୍ଚର ହେଇନି କୁହ ନା, ଏଠି ହାଡ଼ ବହୁତ କଷ୍ଟ ହେଇଥାନ୍ତା।
ବହୁତ କଷ୍ଟ ହେଇଥାନ୍ତା। କିଏ ମୋ ସେବା କରିଥାନ୍ତା? ଛୁଆମାନେ ସବୁ ଯିଏ ଯାହା କାମର, ଆଉ ମୋ ପାଖରେ ବସି ରହନ୍ତା ସବୁବେଳେ କିଏ ବସି ରହନ୍ତା? ମୁଣ୍ଡ ବି ଫାଟି ନାହିଁ। ଆଉ
ତାପରେ ବାଥରୁମ୍ କୁଆଡ଼େ ଖୋଲିଥିଲେ, ଯାହା ଲକ୍ ନଥିଲା, ଲକ୍ କବାଟ ଲକ୍ ନଥିଲା, ନୁହେଁ କି? ସବୁଆଡ଼ୁ ପ୍ଲସ୍ ପଏଣ୍ଟ ହେଇଛି। ଯାହା ଗୋଟେ ଭଲ ଗୋଟେ ବଡ଼ ଇଏରୁ ଇଏ କମ୍ କମ୍ କମ୍ରେ ହେଇଗଲା ଆଉ।
ହଁ, ରକ୍ଷା ପାଇଗଲି ଆଉ।
ଯାଅ ଗାଧେଇବା, ଯାଅ, ଯିବା ଆମେ।
ହଁ, ଯିବା।
ଟିକୁ, ମତେ ଆଉ ଗୋଟେ ଅଣ୍ଡା ଦିଅ। ବହୁତ ଟେଷ୍ଟି ଅଣ୍ଡା କରିଥିଲ, ବହୁତ ଟେଷ୍ଟି ଅଣ୍ଡା, ବହୁତ ଟେଷ୍ଟି ଅଣ୍ଡା କରିଥିଲା ଆମ ଦିଅରଟା ସତରେ। ନା ନା ନାଇଁ, କଞ୍ଚା ଖାଇବିନି ମୁଁ ଆଲ। ଆମର ଫୁକୁଲି ବେଙ୍ଗ, ତାର ଟିଭି ଭଲ, ସିଏ ଭଲ ଚାଲିଛି ତାର ହେଇ, ମାନେ ତାର ଟେନସନ୍ ନାହିଁ କିଛି। ତାର କାର୍ଟୁନ୍ ଚଲେଇଦେଲେ ସେ ତାର ବସିକି ହେଇ ହେଇ ରୁ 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 ରୁ। କିଏ ଲୋ? ଗୁନ୍ଦୁଲୁ, ଗୁନ୍ଦୁଲୁ, ଏଇ କିନ୍ତୁ ହଉ ଦେଖନ୍ତୁ, ଆଗେ ଠିଆ ହଉ ଦେଖନ୍ତୁ, ଏଇ ଏଇ ଦେଖିପାରୁନି ସେ ହେଇ ଟିକୁ ଏବେ ଆମର ତା ଝିଅକୁ ରେଡି କରଉଛି। ମାନେ ବାପା ହବ ତ ଏମିତି ବାପା, ଲାଖ ମେ ଗୋଟେ ବାପା ତାର, ଏମିତି ବାପା ଜଗତରେ ନାହିଁ। ଆଉ ତା ଝିଅକୁ ତାର ମୁଁ କହିଲି ନା ଦିଅ ମୋତେ ଟିକେ, ନା ନା ତମେ ପାରିବନି। ତ ତା ଝିଅକୁ ସେ ରେଡି କରିଦେଲେ। ଦେଖିଆ, ଏଇ ତା ଦେଖା, ତାକୁ ଟିକେ ଦେଖାଅ, ତା ଟେକ ତାକୁ। ହଁ, ଏଇ ଏ ଦେଖିଆ ନା, ବାବାଲା ବେଣୀ କରିଛି ଆଜି ଗୁନଗୁନ। ଆମର ବେଣୀ କାଇଁ ଲୋ? ଏଇ ଖାଇଦା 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 ଖାଇଦା। ଆମର ଏବେ ପୁରା
ଅତର।
ଅତର ନେଶା ଚାଲିଛି। ଆମେ ସବୁ ଅଲ୍ ରେଡି, ଏବେ ବାହାରିବା ଆମେ। ମାନେ ଚାହୁଁ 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 ବର୍ଷେ ବିତିଗଲାଣି, ମାନେ ଜଣା ପଡ଼ିଲାନି। ଯୋଉଠି ଆର ବର୍ଷ ଆମ ଗୁନଗୁନ ହେଇଥିଲା ଏକୋଇଶିଆ, ସେଇଠି ଆଜି ଆମ ଗେଟ୍ ଟୁଗେଦର ଅଛି ତାଙ୍କର। ସୀମାର କକା ଖୁଡ଼ି ସମସ୍ତେ ଆସିବେ, ତ ସେଇଠି ଯାଉଛୁ ଆମେ। ଗୁନଗୁନ ଯିବ, ମୁଁ ଯିବି। ଭୁବନେଶ୍ୱରରେ ବହୁତ ଜୋରରେ ବର୍ଷା ହେଉଛି। ଆଜି ପାଗଟା ବହୁତ ବଢ଼ିଆ କରିଛି। ଯେଉଁ ଏତେ ଯେଉଁ ଖରା ହେଉଥିଲା, ଉଫ୍, ବର୍ଷା ହେଲା ଟିକେ ଭଲ ଲାଗୁଛି। ଯେଉଁ ଗରମ ଯେଉଁ ଯାଇଛି ଗରମ, ବାବାରେ ବାବା। ଯାହା ହଉ, ପାଗଟା ଭଲ ପାଗ କରିଛି, ଭଲ ଲାଗୁଛି। ପୁଣି ବର୍ଷା ହେଲା ଭଲ ହେଲା, ବର୍ଷା ହେଲା ଭଲ ଲାଗିଲା ନା? ଅଲ୍ ସେଟ୍, ଚାଲିଲୁ ଏବେ ଆମେ ମନ୍ଦିରେ ପ୍ରସାଦ ଖାଇବା ପାଇଁ ଯାଉଛୁ। ପ୍ରବଳ ବର୍ଷା, ପ୍ରବଳ ନାଦି ବର୍ଷା ହଉଛି। ଏଇ ବର୍ଷା ଖାଲି ଲଙ୍ଗ ଡ୍ରାଇଭ୍ ନା ଟିକୁ? ଏ ପାଗଟା ଖାଲି କରିଛି, ଖାଲି ଚିକେନ କଷା ଖାଇବ, ତାସ ଖେଳ ହବ, ବାସ୍। ଆମ ଗୁନଗୁନ।
ତମେ ଭାଉଜ ରହୁନ।
ଏଇ ଲ ଏଇ।
ଏ ରୁହ ଦେଲେ ତାସ ଫାସ ଖେଳ ଷ୍ଟାର୍ଟ କରିବେ ଏବେ।
ପାର୍ଟିସିପେଣ୍ଟସ୍ କିଏ?
ଅଛନ୍ତି।
ଡାଡି, ଭାଉଜ, ତପନ ନା?
ଡାଡି, ତପନ ବାପା। ତପନ ବାପା।
ବାପା।
ତପନ ନୁହଁ, ଭାଉଜ।
ତିନି ଜଣ ରହୁଛନ୍ତି।
ଆଉ ଇଏ ତପନ ନା ଆଉ।
ହଁ, ଚାରି ଜଣ ହେଲେ ଆଉ।
ପୁଣି କେତେ ଖୁସି ଅଛ ତମେ କୁହ?
ବହୁତ।
ଆଁ?
ଅନେକ।
ଖୁଡ଼ିଙ୍କ ଖୁସି ହେଲା ପାନ, ତାଙ୍କର କୋଉଠି ଖୁସି ନାହିଁ। ଆଉ ଯାହା ଦେ ଖୁଡ଼ି ଖାଅ। ହୁଁ, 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 ହୁଁ।
ଖାଉନି ଆଉ କିଏ?
ଖୁଡ଼ି ଚାହା ପିଅ, ଚାହା ଖାଆନ୍ତିନି କିଛି ନା, ପାନ ହିଁ ତାଙ୍କର ବେଷ୍ଟ, ଆଉ କିଛି ଦରକାର ନାହିଁ, ପାନ ସବୁ ତାଙ୍କର। ଯିବା ଦେଖିବା କିଏ କିଏ ଆସୁଛନ୍ତି ସବୁ।
ରେଡି ହଉଛନ୍ତି। ଗୁନଗୁନ ଜୋତା ପିନ୍ଧୁନାହାନ୍ତି।
ଭିଡିଓ କରୁଥିବାରୁ ଆମେ ଟିକେ ଭିଡିଓରେ ବାହାରୁଛୁ ଆଉ।
ଏ ତ ଆମ ଯା, ଆମ ସୀମାରାଣୀର ମନ ଦୁଃଖ, ଝିଅକୁ କିଏ କହିଦେଲା ଟିକେ ବାଙ୍ଗୁରୁ ସେନ୍ କହିଦେଲେ ମନ ଦୁଃଖ ହଉଛି।
କାଇଁ, ସେ ଡେଙ୍ଗା ହବ?
ନା ନା, ତୋ ଝିଅ ବାଙ୍ଗିରି, ତୋ ଝିଅ କାଳି, ତୋ ଝିଅ ପେଚିରି, ଆଉ ତୋ ଝିଅ ତୋ ଝିଅ ବଡ ମୁଣ୍ଡ ବାଲି।
କାଳି ନୁହେଁ, କାଳି ନୁହେଁ। ସେ ହଉଛି ଆଭରେଜ, ଆଭରେଜ।
ଚେପ୍ଟି ମୁଇଁ।
ଚେପ୍ଟି ମୁହିଁ। ତୋ ଝିଅ କାନ ନାହିଁ, ତୋ ଝିଅ ଚେପଟା ନାହିଁ ନା।
କାନର ପଡି ନାହିଁ।
ଆରେ ଶୁଣୁଛି।
ଭଲ ତତେ ସବୁ
ହଉ, ତମ ମାନଙ୍କର ସବୁ ପଇସା ରହିଗଲା, ତାକୁ କାନ ଫୁଲ କେହି ଦବନି ହେଲା।
ଏଇ କଥା ହେଲାଣି।
ଏଇ। ଦେଖିଲ, ସିଏ ବି କହୁଛି।
କାନ ନାହିଁ, କାନ
ସେତେବେଳୁ ଆସିକି ଆଈ ଆଉ ବଡ ମା ବୁଲୁଛନ୍ତି, ତାକୁ କେହି ଜୋତା ପିନ୍ଧୁନା।
ତୋର ପିନ୍ଧା, ତୋର ପିନ୍ଧା ନା କଣ?
ତୋ ଝିଅ ଜୁଇଁ ଆଣିବୁ ତୁ, ଆମେ କଣ ପାଇଁ?
ଢା କରୁଛେ ଆମେ ନା କଣ?
ଜୁଇଁ ଆଣିବୁ, ଜୁଇଁ
ତମ ମାନଙ୍କୁ ପଚାରିବନି।
ଏଇ ଏଇ ତା ଜୁଇଁ।
ଆମେ ସେତେବେଳେ ମାଟିଆ ପାଳ ଧରିଥିଲୁ।
ମାଟିଆ ପଲଟା କୁଆଡେ?
ମାଟି ଭିତରେ।
ମାଟି।
ହଁ।
ସୀମା, କେକ୍ କଣ ପାଇଁ ଲୋ?
ଆଜି ହଉଛି ପିଉସା, ବଡ ପିଉସା ଆଉ ବଡ ପିଉସୀଙ୍କର ଆନିଭର୍ସରୀ, 50ତମ ଆନିଭର୍ସରୀ, ଯୋଉଥିପାଇଁ Yes.
ଓ, ସେଇ ପାଇଁ ଆଜି ଖାଇବା ଅଛି କି? ମୁଁ ସେତେବେଳୁ କହୁନୁ, ଏଇଠି କହୁଛୁ ନା?
That is a surprise. ଆମେ ଏବେ କେକ୍ ନେଇକି ଯିବା, ବଟ୍ କଣ ମିଳୁଛି ଦେଖାଯାଉ, ବର୍ଷା ପାଗ।
ଟିକୁ ଯାଇଛି ଆଣିବା ପାଇଁ କେକ୍। ବର୍ଷା ହଉଛି। ମୁଁ ଜାଣିନି, ମୁଁ ତ ଏବେ ଜାଣିଲି ଯେ କେକ୍ ପାଇଁ। ମୁଁ କ'ଣ କେକ୍ ଫେକ୍ ନେଲାଣି ଦେଖିବାକୁ। ଆମ ଗୋଲକ ଆମ ମାଇଙ୍କର ଆଜି ଆନିଭର୍ସରୀ। ନମସ୍କାର ମ୍ୟାଡ଼ାମ, କେତେବେଳେ ଆସିଲେ ଆପଣ?
ଆମେ ଆସିଲୁଣି।
ଥାଉ ଥାଉ, ବୁଢ଼ୀଟେ ଏଇଟା ତୁମ କନ୍ୟା ରତ୍ନୀ।
ଇଏ ଚୁଟି ବାନ୍ଧିକି ଆସିଗଲୁ ଗଲୁ।
ମାଉସୀ ଆଗେ ପଳେଇ ଆଇ, ତାକୁ ନ ଆଣିକି ମନ ଦୁଃଖ ତାର। ଯିବା, ପହଞ୍ଚିଗଲେ ଆମେ ଏବେ ଯିବା। ଚାଲ ଖୁଡ଼ି ଚାଲ। କେକ୍ଟା ଆସିଯାଇଛି। ବର୍ଷା ଟିକେ ଟିକେ ହେଇକି ଉଫ୍। ହୁଁ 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 ମାଲୋ ସାର୍ ନମସ୍କାର, ବହୁତ ଦିନ ପରେ ଦେଖା।
କେମିତି ଜର ଏମିତି ଜର କି?
ନା, ମୁଣ୍ଡ ପୁରା ପୁରା ଶୋଇବ ନା ପୁରା ଆଉ ନାନୀ।
ପୁରା ଶୋଇବନି, ଓଦା ହେଇଯିବ।
କେମିତି ଅଛ?
ବଢିଆ।
ବାଲେଶ୍ୱର ଯାଉନ ଆଉ ଛାଡ଼।
ବାଲେଶ୍ୱର ନା?
ହୁଁ।
କାଇଁ ଯିବା?
କାଇଁ ଯିବ? କାମ କଣ ତମ ଝିଆରୀ କାମ ତ ଯିବ, ଆମେ କିଏ?
ଗରମ ଫରମ ହଉନି? କାଇଁ ତମ ଝିଅର ଗରମ?
ହଁ ରେ, ହଁ, ଥାଉ ଥାଉ, ହଁ, ଭଲ ଅଛୁ ନା?
ଏଇଟା କାଟ।
ମୟୂରୀ, ତୁମ ମୟୂରୀ ହାଇ କହିଦେଲୁ।
ନମ କରୁଛୁ ତ?
ହେଇଲୁ ସେ କି ହାଇ।
ମାଉସୀ ନମ କରୁଛୁ ନା?
ନା ନା ନା, ସେ କାଲି କରିଥିଲା।
କାଲି କରିଥିଲା?
ହଁ, ଆଜି ଆଉ ନାହିଁ।
ଏବେ ସମସ୍ତେ ଆସିଯାଇଛନ୍ତି। ଲକି ଏଇଠି। ହଁ, ଏବେ ମଝିଆ ବାପା ଫାଷ୍ଟ। ଆଜି ପିଉସା ଆଉ ପିଉସୀଙ୍କର ଆନିଭର୍ସରୀ 50ତମ, ସେଥିପାଇଁ ଆଜି ମଝିଆ ବାପା। ଏଇଠି। ଆଉ ମା, ତୁମେ କୁହ, ତୁମେ ଆଜି ପିଉସା ଆଉ ନାନୀଙ୍କର 50ତମ ଆନିଭର୍ସରୀ କେତେ ଖୁସି?
ସମସ୍ତଙ୍କୁ ଏଇ ମାଧ୍ୟମରେ ଦେଖିବାକୁ ପାଉଛି ଆଉ ଗେଟ୍ ଟୁଗେଦର ଭଲ ହେଲା ଆଉ ସବୁ ବଢ଼ିଆ ହେଉଛି, ଚାଲିଛି ସବୁ ଭଲ ଭାବରେ ଆଉ।
ଏଇଠି ଏବେ ଆମର ସବୁ ଫଟୋ ସୁଟ୍ ଚାଲିଛି। ଏଇଠି ଚାଲିଛି ସବୁ ଫଟୋ ସେସନ୍। ପିଉସା ଆଉ ନାନୀ ଶୁଣନ୍ତୁ, ଯେହେତୁ ରୋଜି ନାନୀ, ଛୋଟି ନାନୀ, ରାଜୁ ନାନା ସମସ୍ତେ ବାହାରେ ଅଛନ୍ତି, ତେଣୁ ଆମେ ତାଙ୍କୁ ଏଇ ଭିଡ଼ିଓଟା ପଠେଇବା। ତେଣୁ ଆପଣ କୁହନ୍ତୁ ତାଙ୍କ ପାଇଁ କିଛି ଏଇଠି ବାଇଟ୍ସ। ଆପଣ ଆପଣଙ୍କ ଆନିଭର୍ସରୀ କେତେ ଖୁସି?
ବହୁତ ଖୁସି।
50ତମ ଆନିଭର୍ସରୀ ଆପଣଙ୍କର, ଏଇଟା ଗୋଟେ ବହୁତ ବଡ଼ ଏକ୍ସପିରିଏନ୍ସ। ନାନୀ କୁହନ୍ତୁ, ନାନୀ କୁହନ୍ତୁ, ରୁହନ୍ତୁ, ନାନୀ କୁହନ୍ତୁ। ଛୁଆ ନାନୀ ନନାଙ୍କ ପାଇଁ ସମସ୍ତେ ବାହାରେ ଅଛନ୍ତି, କ'ଣ କହିବେ କୁହନ୍ତୁ। ସେମାନେ ଦେଖିବେ, ଏଇ ଭିଡ଼ିଓଟା ଆମେ ପଠେଇବୁ। ଆପଣ କେତେ ଖୁସି ଆପଣଙ୍କ ଆନିଭର୍ସରୀରେ ପିଲାମାନଙ୍କ ପାଇଁ ସମସ୍ତଙ୍କୁ? ନାନୀ ବହୁତ
ପିଲାମାନଙ୍କ ପାଇଁ ଆମର God bless, many many God bless.
ନାନୀ।
ବହୁତ ଷ୍ଟ୍ରଗଲ୍ ଉଠେଇକି ଆମ ଲାଇଫଟାକୁ ଏପର୍ଯ୍ୟନ୍ତ ଆମେ ବିତେଇ ଆଣିଲୁ। ତେବେ ତମମାନଙ୍କ ପାଇଁ ପ୍ରଭୁଙ୍କଠାରେ ପ୍ରାର୍ଥନା କରୁଛି, କିଛି ଷ୍ଟ୍ରଗଲ୍ ନଉଥାଅ।
ଆଉ ଗୋଟେ ଚେୟାର ନେଇ
ବହୁତ ଖୁସିରେ ତମ ଲାଇଫଟାକୁ ବିତେଇ ଦିଅ।
ଆଉ ବସ।
ଏଇଟା ଆମ ପିଲାମାନଙ୍କ ପାଇଁ ପ୍ରାର୍ଥନା କରୁଛି।
ଆଚ୍ଛା।
ଲାଇଫରେ ବହୁତ ଷ୍ଟ୍ରଗଲ୍ ଉଠେଇଛୁ, କିନ୍ତୁ ଆମ ପିଲାମାନେ ଷ୍ଟ୍ରଗଲ୍ ନଉଥାନ୍ତୁ, ଏଇଟା ମୁଁ ପ୍ରଭୁଙ୍କଠାରେ ପ୍ରାର୍ଥନା କରୁଛି।
ନାନୀ ଆଉ କାନ୍ଦୁଛନ୍ତି କାହିଁକି? ସମସ୍ତେ ତ ଭଲରେ ଅଛନ୍ତି। ଏଇ ଭିଡ଼ିଓ ଜରିଆରେ ଆମେ ତାଙ୍କ ସେମାନେ ଦେଖିବେ। ଆଉ ପିଇସା କ'ଣ କହିବେ କୁହନ୍ତୁ? ଏଇଟା ଗୋଟେ ବହୁତ ଲାଇଫ୍ ଟାଇମ୍ ଆଚିଭମେଣ୍ଟ, ଗୋଟେ 50 ଇୟର୍ସର ଆନିଭର୍ସରୀ। ଆଉ ନାନୀ ନନାଙ୍କ ପାଇଁ ସବୁ କ'ଣ କହିବେ କୁହନ୍ତୁ ପିଇସା?
50 ବର୍ଷର ଇଏ ବିବାହିତ ଜୀବନ ଈଶ୍ୱରଙ୍କ ଆଶୀର୍ବାଦ ଗୋଟେ। ସମସ୍ତେ ମୋ ପିଲାମାନେ, ମୋର ସବୁ ଯେତେ ଆତ୍ମୀୟ ସ୍ୱଜନ ଅଛନ୍ତି, ସମସ୍ତେ ଏଇଭଳିଆ ମ୍ୟାରେଜ ଆନିଭର୍ସରୀ ମନାନ୍ତୁ ଈଶ୍ୱରଙ୍କ ଠାରେ ମୋର ଏହା।
ଆଜ୍ଞା, ଆଉ ମା?
ତମେ ସମସ୍ତେ ଏଇଭଳିଆ ମ୍ୟାରେଜ ଆନିଭର୍ସରୀ ବନା, ଈଶ୍ୱରଙ୍କ ଠାରେ ଏହା ମୋ କାମନା। ସମସ୍ତେ ସୁଖ ଶାନ୍ତିରେ ରୁହ, ଖୁସିରେ ରୁହ।
ଆଚ୍ଛା, ଆଉ ମା କ'ଣ କୁହ? ତୁମେ ତ ମ୍ୟାରେଜ ଆନିଭର୍ସରୀ, ମାନେ ତାଙ୍କର ଯେତେବେଳେ ମ୍ୟାରେଜ ହେଇଥିଲା ତୁମେ ତ 2-3 ବର୍ଷର ହେଇଥିବ ବୋଧେ।
ମୋର ତ ମୋର ଯେତେବେଳେ ବାହାଘର ହେଇଥିଲା, ମୋ ବାହାଘରର ଚତୁର୍ଥୀ ଦିନ ପ୍ରଫୁଲ୍ଲତା ବ୍ରତଘର ହେଇଥିଲା। ଆଜି ବାହାଘରର 50 ବର୍ଷ ହେଲେ ପ୍ରଫୁଲ୍ଲ ବ୍ରତଘରର ବି 50 ବର୍ଷ ହେଲା।
ଆଚ୍ଛା, ଓକେ। ଏଇଟା ଆମେ ଜାଣିନଥିଲେ କେହି, ଏଇଟା ତ ଆମେ ଫାର୍ଷ୍ଟ ଟାଇମ୍ ଜାଣିଲେ। ବଡ଼ ବାପାଙ୍କର ବ୍ରତଘର ହେଇଥିଲା, ନାନୀଙ୍କର ଚତୁର୍ଥୀ ଦିନ। ଆଚ୍ଛା, ଓକେ, ଠିକ୍ ଅଛି।
ବାପ ବୋଧେ ଅଷ୍ଟମ ଶ୍ରେଣୀରେ ପଢୁଥିଲା, କେଶବ ନବମ ଶ୍ରେଣୀରେ ପଢୁଥିଲା।
ଆଜ୍ଞା।
ନାରାୟଣ ମାତାଜୀଙ୍କର ତ ମନେ ନାହିଁ।
ହଁ, ମନେ ନଥିବ, ସେମାନେ ବହୁତ ଛୋଟ ହେଇଥିବେ ଆଉ।
ଏଡ଼ିକି ଛୋଟିଆ ଛୋଟିଆ ହେଇଥିବେ।
ଆଜ୍ଞା, ଠିକ୍ ଅଛି।
ଟିକେ କୁହ, ଟିକେ କୁହ, ଟିକେ କଣ କୁହ, ଟିକେ କୁହ, କୁହ। ଆଜ୍ଞା, କଣ କହିବୁ ସୀମା?
ମୁଁ ତ ସମସ୍ତଙ୍କର ଭିଡ଼ିଓଟା କ୍ୟାପଚର କରୁଥିଲି, ସମସ୍ତଙ୍କର।
କହ।
ବହୁତ ବହୁତ ଖୁସି। ଆଉ କ'ଣ, ପିଇସା ପିଇସିଙ୍କର 50, ଯୋଉଟାକି ବହୁତ କମ୍ ଲୋକଙ୍କର ଭାଗ୍ୟରେ ମିଳେ। ଆଜିକାଲି ଡେଟ୍ରେ ବହୁତ କମ୍ ଲୋକଙ୍କ ଭାଗ୍ୟରେ ମିଳେ। ଆଉ ପିଇସା ପିଇସି ସେତିକି ଫର୍ଚୁନେଟ୍।
ମାନେ ସୀମାର ପିଇସା ପିଇସିଲେ ମୋର ମାମୁଁ ମାଇଁ, ମାନେ ମୋ ମାଙ୍କର ପିଇସିଙ୍କର ପୁଅ ଆଉ ହଁ।
କିଏ, ନାରାୟଣ?
ଆମ ଓଡ଼ିଆର ଗୋଟେ କଥା ଅଛି, କଷ୍ଟ କଲେ କୃଷ୍ଣ ମିଳେ। ଲାଇଫଟା ବହୁତ ଲାଇଫରେ ଚାଲିଛି, କେତେ ଖଟା ମିଠା ଲାଇଫରେ
ଏଇ କାହ୍ନା ଗୋଟେ ଫଟୋ ଉଠେଇବୁ।
ହାପି ଆସୁଛି, ହାପି, ଆମେ ସବୁ ମିଶିକି।
ଜିନିଷ ସହଜରେ ମିଳିଯିବ, ବହୁତ ଷ୍ଟ୍ରଗଲ
ତୁ ତ ଉଠେଇଲୁ ଫଟୋ।
ଯେମିତି ସୁଖ ଦୁଃଖ, ଧନୀ ଗରିବ ଗୋଟେ ମୁଦ୍ରାର ଦୁଇଟି ପାର୍ଶ୍ୱ, ସେମିତି ଲାଇଫଟା ବି ସେମିତି।
ଆଜ୍ଞା।
ଏବେ ଛୁଆ ବାପା, ଛୁଆ ମା ପିଇସା ପିଇସି ହେଉଛନ୍ତି। ପିଇସା, ଛୁଆ ବାପା କ'ଣ କହିବେ କୁହନ୍ତୁ।
ମୁଁ ବହୁତ ଖୁସି। ନନାଙ୍କର 50ତମ ବିବାହ ବାର୍ଷିକୀ। ଭଗବାନ ତାଙ୍କର ଚଲାପଥରେ ପୁଷ୍ପବୃଷ୍ଟି କରନ୍ତୁ। ନନା ଏମିତି ଥାଆନ୍ତୁ, ସୁଯୋଗ ଦିଅନ୍ତୁ, ଆମେ 75 ବର୍ଷର ବିବାହ ବାର୍ଷିକୀ ପାଳନ କରିବା।
ବଢ଼ିଆ। ଆଉ ନା ଛୁଆ ମା?
ମୁଁ ବି ଏଥିରେ ବହୁତ ଖୁସି। ଆଉ ନନା ନାନୀଙ୍କର ଆଶୀର୍ବାଦ ଆମ ପ୍ରତି ସବୁବେଳେ ଏଭଳିଆ ଥାଉ ଆଉ
ଏମିତି ଚାଲିଥାଉ ଆନିଭର୍ସରୀ ସେଲିବ୍ରେସନ। ଯେମିତି ଛୁଆ ପା କହିଲେ 50 ହେଲା, ନେକ୍ସଟ 75 ଚାଲିଥାଉ ଆଜ୍ଞା।
ପର୍ଯ୍ୟନ୍ତ ଚାଲିଥାଉ। ସେଟା କି ଡାଇମଣ୍ଡ?
ସେଇଟା platinum। ଆଜ୍ଞା।
ସମସ୍ତେ ଖାଇନାହାନ୍ତି କେହି ତ, ଆମ ଗୁନଗୁନର ଭାରି ଭୋକ, ସେ ତାର ଖାଇ ଚାଲିଛି। ଖାଇଦେ ଧନ, ଖାଇଦେ, ଖାଇଦେ, ଖାଇଦେ। ଏ ଏ ଏ ଏ। ନା ନା।
ସମସ୍ତେ ଆସନ୍ତୁ, ପାଖକୁ ଆସନ୍ତୁ।
ବାह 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 ବାହ।
ଏବେ ଦେଖିଦେବା ଆମର କ'ଣ ଖାଇବା ହେଇଛି। ଏଇଟା ଦହିବଡ଼ା, ଆଉ ଏଇଠି ଆମର ଅନ୍ନ, ଡାଲମା, ପୋଟଳ, ଆଳୁ ପୋଟଳ, ପନିର, ଚିପ୍ସ, ଆଉ ଆମ୍ବୁଲ ରାଇ, ଆଉ ଆମର ଏଠି କ୍ଷୀରି, ଆଉ ଏଇଟା କ'ଣ?
ମାଲପୁଆ।
ମାଲପୁଆ। ଏଠି ପାଣି ବଟଲ।
ପୁରୀ ଆସିନି।
ପୁରୀଟା ଆସିବ ଆଉ ହଉଛି।
ମୟୂରୀ, ଏ ଚିକେନ, ଏ ଚିକେନ, ଚିକେନ ଖାଇଦେ ମୟୂରୀ। ଖାଇଦେ, ଖାଇଦେ। ଭଲ ଲାଗୁଛି ନା ମୟୂରୀ? ମୟୂରୀ, ଏଇ ମୟୂରୀ, ଏଠି ଭଲ ଲାଗୁଛି ନା ଏଠି?
ନାନୀ, ଆଉ ସମସ୍ତେ ଆସିଲେ, ଏତେ ଭଲ ସେଲିବ୍ରେସନ ହେଲା, ସମସ୍ତେ ହେଲେ, ଆପଣଙ୍କୁ କେମିତି ଲାଗିଲା କୁହନ୍ତୁ।
ଏଇଟା ଗୋଟେ ଲାଇଫର ସ୍ମରଣୀୟ ଦିବସ। ଏଇଟା ସବୁଦିନ ପାଇଁ ମନେ ରହିବ। ସବୁଦିନ ତ ଏମିତି ଚାଲିଛି ଦିନେ ଦିନେ। ଆଉ ଯେମିତି ସୁଖ ଦୁଃଖ, ଧନୀ ଗରିବ, ଆଲୁଅ ଅନ୍ଧାର ଯେମିତି ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ, ସେଇଭଳିଆ ଚାଲିଛି। ଆମ ଓଡ଼ିଆର ଗୋଟେ
ଆଜ୍ଞା, ଯାହା ବି ହଉ, ପିଇସାଙ୍କର ସାଥରେ ଆପଣଙ୍କ ସହିତ ସେମିତି ରହିଛି ଆଉ ପିଇସା ସେତିକି ସପୋର୍ଟିଭ, କୋଅପରେଟିଭ, ସେଥିପାଇଁ ଆଉ ଆଜି ଯାଏଁ ସକ୍ସେସଫୁଲି ଚାଲିଛି ସବୁ ଆଉ।
ହଁ, ଚାଲିଛି, ଚାଲିଛି।
ଆଜ୍ଞା।
ରହିଥା, ରହିଥା, ଗୋଟେ ଗୀତ।
ଆଜ୍ଞା।
ମାଟି ଅଗଣାରେ ଚାଲୁଥିଲି ରେ ମୁଁ, ଫୁଲ ଝୁଲଣାରେ ଝୁଲେଇ ଦେଲୁ ତୁ, ଅଳପ ନିଦରେ ଶୋଇଥିଲି ରେ ମୁଁ, ହଜାରେ ସପନ ଦେଖେଇ ଦେଲୁ ତୁ, ଏ ବାବୁ, I love you.
ଏ ବାବା, ତାଳି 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 ତାଳି। ଏଇଟା କାହା ପାଇଁ ଥିଲା? ଏଇଟା ପିଉସାଙ୍କ ପାଇଁ ଥିଲା। ଆଚ୍ଛା, ଠିକ ଅଛି।
ରମଣୀ।
କ'ଣ ଚାଲିଛି କ'ଣ?
ପ୍ରେମ।
ନାନୀ ନାନୀ।
ଆମ ନାନୀ ବହୁତ ଭଲ, ତାଙ୍କ ହୃଦୟ ବହୁତ ଖୋଲା ଆଉ ସେ ସମସ୍ତଙ୍କୁ ମନରେ ଦୁଃଖ ଥିଲେ ବି ସେ ସମସ୍ତଙ୍କୁ ହସେଇ ଦିଅନ୍ତି।
ଆଉ ବେଶୀ ସବୁଠୁ ବେଶୀ ଭଲ ଲାଗେ ତାଙ୍କର ଇଂଲିଶ କଥା।
ତାଙ୍କର ଇଂଲିଶ, ତାଙ୍କର ଲୋରି ଆଉ ତାଙ୍କର ସ୍ପିଚ୍ ଆଉ ସବୁ ଆମକୁ ବହୁତ ଭଲ ଲାଗେ। ଆଉ ସେ ଏଇଭଳିଆ ସବୁବେଳେ ହସୁଥାନ୍ତି, ସମସ୍ତଙ୍କୁ ହସାଉଥାନ୍ତି, ଆହୁରି 500 ବର୍ଷ ବଞ୍ଚନ୍ତୁ।
ଆଚ୍ଛା ହଉ, ନାନୀ କ'ଣ କୁହନ୍ତୁ?
ତୋ ଛନ୍ଦା ଚରଣେ ବନ୍ଧା ପକେଇବି ଶଙ୍ଖା ସିନ୍ଦୁରକୁ ମୋର, ମରିଗଲେ ମତେ ନେବୁରେ କାଳିଆ ସ୍ୱର୍ଗ ଦୁଆରକୁ ତୋର।
ବାह, ବଢ଼ିଆ ଲାଗିଲା। ଆଉ କ'ଣ, ଏ ସବୁ ପିଉସାଙ୍କ ପାଇଁ।